ସିମେଣ୍ଟ ଗୋଳା ହୋଇ ଛପେଇ ହେଉଛି ରାସ୍ତା ଘାଟଠୁ ନେଇ କାନ୍ଥବାଡ଼। ନୂଆ ରଙ୍ଗ ନୂଆ ରୂପରେ ଝଲସାଇବାକୁ ପ୍ରସ୍ତୁତି ବି ଆରମ୍ଭ ହେଲାଣି। 2 ବର୍ଷ ପରେ ଖଣ୍ଡଗିରି ମେଳା ଜମିବ, ଯାହାକୁ ନେଇ ଏବେଠୁ ଫୁଲ ଜୋଶରେ ଆରମ୍ଭ ହୋଇଛି କାମ। ଐତିହାସିକ କୀର୍ତ୍ତିରାଜି ଗୁଡ଼ିକୁ ସଫା କରାଯାଉଛି। ଜାନୁଆରୀ ୨୮ରୁ ଫେବ୍ରୁଆରୀ ୧୦ ଯାଏଁ ଚାଲିବ ଖଣ୍ଡଗିରି ମେଳା। ଏଥର ଶୃଙ୍ଖଳିତ ଯାତ୍ରା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଏସଓପି। ଯାତ୍ରା ପାର୍ଟି କାହାର ଭାବନାକୁ ଆଘାତ ଦେଲା ଭଳି ନାଟକ ନାମକରଣ କରିବେନି। ଅପେରାରେ ରହିବନି ଅଶ୍ଳୀଳତା। ଯାତ୍ରା ପ୍ରଚାରରେ ଉଚ୍ଚ ଶବ୍ଦ ହେବ ନାହିଁ। ଯାତ୍ରା ପାର୍ଟି ମାଲିକମାନେ ନିଜ ନିଜ ମଞ୍ଚ ଆଗରେ ସୁରକ୍ଷାକର୍ମୀ ଓ ସ୍ୱେଚ୍ଛାସେବୀ ମୁତୟନ କରିବେ। ଯାତ୍ରା କମିଟି ବିଏମ୍ସି, କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବିଭାଗଠାରୁ ଅନୁମତି ଆଣିବେ। ୩୦ ତାରିଖରୁ ୧୦ ତାରିଖ ପର୍ଯ୍ୟନ୍ତ ଯାତ୍ରା ପାର୍ଟିକୁ ମିଳିଛି ଅନୁମତି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପାର୍କିଂ ପାଇଁ ୩ଟି ସ୍ଥାନ ଚିହ୍ନଟ କରାଯାଇଛି। ବାହାରେ ପାର୍କିଂ କଲେ ଗାଡ଼ି ଉଠାଇ ନିଆଯିବ ବୋଲି ବିଏମ୍ସି କହିଛି।
ଯେଉଁ ଲୋକେସନ ଗୁଡ଼ିକ ଯାତ୍ରା ପାଇଁ ଆଇଡେଣ୍ଟିଫାଏ କରାଯାଇଛି, 5ଟି ଦଳକୁ ଦେଇ ହେବ, କାରଣ ଆଉ ସ୍ପେସ୍ ହେଉନି। ଆଉ ତା ସହିତ ଆମେ କିଭଳି ଭାବରେ ପାର୍କିଂର ସୁବିଧା ରହିବ, କାରଣ ରାସ୍ତାରେ ଆଦୌ ପାର୍କିଂ ମନା କରାହେଇଛି, ତେଣୁ ଆମେ ରାସ୍ତାରେ ବିଲକୁଲ ପାର୍କିଂ କରିବାକୁ ଦିଆଯିବ ନାହିଁ। ଆମର ପାର୍କିଂଟାକୁ ମଧ୍ୟ କିଭଳି ଭାବରେ ଠିକ୍ଠାକ୍ କରାଯିବ ସେ ବିଷୟରେ ଆଲୋଚନା କରାଗଲା ଏବଂ ହାସଲ ଫ୍ରି ଯାତ୍ରା କେମିତି ହେବ ସେ ବିଷୟରେ ମଧ୍ୟ ଯାତ୍ରା କମିଟି ସହିତ ଆଲୋଚନା କରାଗଲା। ଯାତ୍ରା କମିଟିର ସଦସ୍ୟମାନେ ଥିଲେ। ତେଣୁ କିଭଳି ଭାବରେ ରେଟ୍ ଫିକ୍ସ ହେବ, ଇଲେକ୍ଟ୍ରିସିଟି ମିଳିବ, ତାଙ୍କର ଏନ୍ଓସି ମିଳିବ ଫାୟାରରୁ, ଆର୍ ଆଣ୍ଡ ବିରୁ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା।
୭ ଦିନ ଧରି ମା ବାରଭୁଜାଙ୍କ ପୀଠରେ ଚାଲିବ ପୂଜାର୍ଚ୍ଚନା। ଦେଶର କୋଣ ଅନୁକୋଣରୁ ସାଧୁସନ୍ଥ ଆସିବେ। ମାଘ ସପ୍ତମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଲାଗିବ ଧ୍ୱନି। ଏଥିସହିତ ଚଳିତ ବର୍ଷ ମେଳାରେ ୨୫୦ରୁ ଅଧିକ ଷ୍ଟଲ୍ ପଡ଼ିବ। ମେଳାରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲାଗୁ କରିଛି ବିଏମ୍ସି। 2 ବର୍ଷ ପରେ ଯାତ୍ରା ଆୟୋଜନ ହେଉଥିବାରୁ ଯାତ୍ରା କମିଟି ଓ ରାଜଧାନୀବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଯାତ୍ରାରେ ନଗ୍ନତା ଓ ଅଶ୍ଳୀଳତା ଉପରେ କଟକଣା ପାଇଁ ଦାବି କରିଛନ୍ତି ଯାତ୍ରାପ୍ରେମୀ। ପାହାଡ଼ ତଳେ ଯାତ୍ରା ଆଉ ପାହାଡ଼ ଉପରେ ହେବ ହୋମଯଜ୍ଞ, ଯାହାକୁ ନଜରରେ ରଖି ବିଭିନ୍ନ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି।
ନାରୀ ଜାତିର ପ୍ରଥମେ ଆମେ ଲଜ୍ଜାଟାକୁ ନିବାରଣ କରିବା। ଯାହା ହଉ ଶୃଙ୍ଖଳାର ସହିତ ହଉ, ସମସ୍ତେ ତାକୁ ଉପଭୋଗ କରନ୍ତୁ, ଆଉ ସମାଜ ପାଇଁ ଆମର ଏତିକି।
ଯାତ୍ରା କମିଟି ଏବଂ ସରକାର ଏବଂ ଖଣ୍ଡଗିରିର କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ ଯେ ଯାତ୍ରା ଶୃଙ୍ଖଳିତ ଭାବରେ ହେଉ, ଯାତ୍ରାର ମାନ ଠିକ୍ ରହୁ, ଆଉ ଯାତ୍ରାରେ କୌଣସି ଦର୍ଶକ ବିଶୃଙ୍ଖଳିତ କରନ୍ତୁ ନାହିଁ ଏବଂ ଯାତ୍ରା ତା'ର ଗାରିମା ବଜାୟ ରହୁ ଏବଂ ଅଶ୍ଳୀଳତା, ନଗ୍ନତା ୟା ଉପରେ ଟିକେ ଧ୍ୟାନ ଦିଆଯାଉ।
ନାଇଁ, ଭଲେଣ୍ଟିୟର ପୁରା ଆମ ସଜାଗି ଅଛନ୍ତି। କିଛି ଏ ବର୍ଷ କିଛି ଅସୁବିଧା ହେବାର ନାହିଁ। ସିସିଟିଭି ପୁରା ଲାଗିବ। ସିସିଟିଭି ଲାଗିବା ପାଇଁ ଆମେ 20ଟା ରଖିଛୁ। ସିସିଟିଭି ନିଶ୍ଚିତ ଯାତ୍ରା ପୂର୍ବରୁ ଲାଗିଯାଉଛି। ପୁଲିସ ସାର୍ଙ୍କୁ କୁହାହେଇଛି, ପୁଲିସ ବାବୁମାନେ କହିଛନ୍ତି ଶାନ୍ତି ଶୃଙ୍ଖଳା କରିବ, ଆଉ ପୁଲିସ ବାବୁ ଆମକୁ ବି ସାହାଯ୍ୟ କରୁଛନ୍ତି, ଆମେ ବି ତାଙ୍କୁ ସାହାଯ୍ୟ କରୁଛୁ।
ଦୀର୍ଘ 2 ବର୍ଷ ପରେ କଟକଣା ମୁକ୍ତ ଖଣ୍ଡଗିରି ମେଳା ଦେଖିବେ ରାଜଧାନୀବାସୀ। ହେଲେ ଏଥର ଶୃଙ୍ଖଳା ପାଇଁ ଯେଉଁସବୁ କଠୋର କଟକଣାମାନ ଜାରି ହୋଇଛି, ତାହା ଅନୁପାଳନ ହୋଇପାରିବ ତ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। Bureau report, Odisha reporter.